କେନ୍ଦୁଝର ଆଦିବାସୀ ସଂରକ୍ଷିତ ଲୋକସଭା କ୍ଷେତ୍ର ଜିଲ୍ଲାର 6ଟି ବିଧାନସଭା ନିର୍ବାଚନ ମଣ୍ଡଳୀ ଓ ପଡ଼ୋଶୀ ମୟୂରଭଞ୍ଜ ଜିଲ୍ଲାର କରଞ୍ଜିଆ ବିଧାନସଭା କ୍ଷେତ୍ରକୁ ନେଇ ଗଠିତ ହୋଇଛି। ଏହି ଲୋକସଭା କ୍ଷେତ୍ର ଖଣିଜ ପଦାର୍ଥ ଲାଗି ପ୍ରସିଦ୍ଧ। ଓଡ଼ିଶାର ସବୁଠାରୁ ଅଧିକ ରାଜସ୍ୱ ଦେଉଥିବା ଜିଲ୍ଲା ହେଲା କେନ୍ଦୁଝର। ତେଣୁ ଏହାର ସ୍ୱତନ୍ତ୍ରତା ରହିଛି। କାଗଜପତ୍ରରେ କେନ୍ଦୁଝର ଜିଲ୍ଲା ଧନୀ, କିନ୍ତୁ ବାସ୍ତବରେ ଲୋକେ ଗରିବ। ଏଠାରେ ମାଳମାଳ ସମସ୍ୟା, ରାସ୍ତାଘାଟ, ଦୁର୍ଘଟଣା, ପାନୀୟ ଜଳସେଚନ, ବେକାରୀ ସମସ୍ୟା ଏଠାରେ ଉତ୍କଟ। ହେଲେ ନିର୍ବାଚନ ବେଳେ ମିଠା କଥା ଓ ମୁଣ୍ଡ ପିଛା ଟଙ୍କା ବଣ୍ଟାରେ ଅଧିକାଂଶ ଲୋକେ ସନ୍ତୁଷ୍ଟ ହୋଇ ଅତୀତର ଦୁଃଖ କଷ୍ଟକୁ ଭୁଲିଯାଆନ୍ତି। ଏହା ହେଉଛି ଏହି ଜିଲ୍ଲାର ଦୁର୍ଭାଗ୍ୟ। ତେବେ ଏବେ ପୁଣି 2024 ନିର୍ବାଚନ ଆସିଛି। ବିଧାନସଭା ଓ ଲୋକସଭା ଲାଗି ରାଜ୍ୟରେ ଭୋଟଦାନ ହେବ। କେନ୍ଦୁଝର ଜିଲ୍ଲାରେ ପ୍ରାର୍ଥୀମାନେ ପ୍ରାର୍ଥୀପତ୍ର ଦାଖଲ କରି ସାରିଲେଣି। ପ୍ରମୁଖ ଦଳ ଭାବେ ବିଜେପି, ବିଜେଡି ଓ କଂଗ୍ରେସ ଏଠାରେ ଥିଲାବେଳେ ଅନ୍ୟାନ୍ୟ ଦଳ ସହ ସ୍ୱାଧୀନ ପ୍ରାର୍ଥୀ ମଧ୍ୟ ରହିଛନ୍ତି। ଘସିପୁରା ବିଧାନସଭା କ୍ଷେତ୍ର ପରି ଅନେକ ସ୍ଥାନରେ ସ୍ୱାଧୀନ ପ୍ରାର୍ଥୀମାନେ ଭୋଟ ଟାଣି ଫଳାଫଳ ଓଲଟପାଲଟ କରି ଦେଇପାରନ୍ତି। ଲୋକସଭା କ୍ଷେତ୍ର ଲାଗି ଗଲାଥର 2019ରେ ବିଜେପିର ଅନନ୍ତ ନାୟକ ଅଳ୍ପକେ ଗୋଟିଏ ସିଟ୍ ଭାଇରାଲ ଲାଗି, ଏହି ସିଟ୍ ଭାଇରାଲ ଲାଗି ବିଜେପି ସୋସିଆଲ ମିଡିଆ ସେଲ୍ ସଭାପତି ଜେଲ୍ ଯାଇଥିଲେ। ଏଥର ଅନନ୍ତ ପୁଣି ବିଜେପି ପ୍ରାର୍ଥୀ। ଦଳରେ ତାଙ୍କର ବିକଳ୍ପ ନଥିବାରୁ ସେ ଦଳରେ ଗ୍ରହଣୀୟ। ସମସ୍ତ ବିଧାୟକ ପ୍ରାର୍ଥୀ ବିଜେପି ଲାଗି ଭଲ ଭୋଟ ଆଣିଲେ ସେ ଜିତିବା ଅସମ୍ଭବ ନୁହେଁ। ତୃତୀୟ ଥର ଲାଗି ସାଂସଦ ହୋଇପାରନ୍ତି। ତେବେ ଚମ୍ପା ଆନନ୍ଦପୁର ଉପଖଣ୍ଡରେ ବିଜେପି କମ୍ ଭୋଟ ପାଇଥାଏ। ଏଥର ଆହୁରି କମ୍ ଭୋଟ ପାଇବାର ଅଛି, ତେଣୁ ବିଜେପି ଚିନ୍ତିତ ଅଛି। ସେପରି ବିଜେଡି ଦଳରୁ ପୂର୍ବତନ ଚମ୍ପୁଆ ବିଧାୟକ ଧନୁଜୟ ସିଧୁଙ୍କୁ ପ୍ରାର୍ଥୀ କରିଛି। ଉକ୍ତ ନେତା କଂଗ୍ରେସରୁ ବିଜେପି ଦେଇ ଏବେ ବିଜେଡି ପ୍ରାର୍ଥୀ। ଅତୀତରେ କଂଗ୍ରେସ ବିଧାୟକ ହୋଇ ସାଂସଦ ପ୍ରାର୍ଥୀ ହୋଇ ପରାସ୍ତ ହୋଇଥିଲେ। ସେପରି ସେ ଗଲାଥର ବିଜେପି ଟିକେଟରେ ତେଲକୋଇ ବିଧାନସଭା ଆସନ ଲାଗି ଲଢ଼ି ହାରିଥିଲେ। ଶାସକ ବିଜୁ ଜନତା ଦଳରେ ଗୋଷ୍ଠୀ କନ୍ଦଳ ଅଛି। ସବୁ ଗୋଷ୍ଠୀ ଏକାଠି ହୋଇ ଭୋଟ ସଂଗ୍ରହ କଲେ ତାଙ୍କର ଜିତିବା ଅସମ୍ଭବ ନୁହେଁ। ସେହିପରି କଂଗ୍ରେସ ବିନୋଦ ବିହାରୀ ନାୟକଙ୍କୁ ଶେଷ ମୁହୂର୍ତ୍ତରେ ଟିକେଟ ବଦଳି କରିଦେଇଛି। କିଛି କଂଗ୍ରେସ କର୍ମୀ ଓ ନେତା ତାଙ୍କୁ ଘେରି ରହିଛନ୍ତି। ତେଣୁ ଅନେକ ବିରକ୍ତ ଦଳରେ ଅସନ୍ତୋଷ ରହିଛି। ସେ ତଥାପି ନିଜସ୍ୱ ଉଦ୍ୟମରେ ବିଭିନ୍ନ ଆଡ଼େ ବୁଲି ଲୋକ ସମ୍ପର୍କ ରକ୍ଷା କରୁଛନ୍ତି। ଭଲ ବିଧାୟକ ପ୍ରାର୍ଥୀମାନେ କଂଗ୍ରେସର ଥିଲାବେଳେ ଘସିପୁରା ବିଧାନସଭା ଲାଗି ନିରଞ୍ଜନ ପଟ୍ଟନାୟକ ନାହାନ୍ତି। ସ୍ୱାଧୀନ ପ୍ରାର୍ଥୀ ଭାବେ ସୌମ୍ୟରଞ୍ଜନ ଅଛନ୍ତି, ଯାହା କଂଗ୍ରେସ ଦଳର ଭୋଟ କମେଇ ଦେବ। ତେବେ ସୌମ୍ୟବାବୁଙ୍କ ପରି କେନ୍ଦୁଝର ସହରରେ ବିଜେଡି ବିଦ୍ରୋହୀ ପ୍ରାର୍ଥୀ ଅଛନ୍ତି। କଂଗ୍ରେସ ପ୍ରାର୍ଥୀ ଗଲାଥର 2019ରେ ଲୋକସଭା କ୍ଷେତ୍ରରୁ ଲକ୍ଷାଧିକ ଭୋଟ ପାଇଥିଲେ ଏବଂ ବିଜୟ କିଏ ହେବ ନିର୍ଣ୍ଣୟ କରିଥିଲେ। କିନ୍ତୁ ଏଥର କଂଗ୍ରେସ ଭଲ ଭୋଟ ପାଇବ। ଜୟଦେବ ବାବୁ ଏହାର ନେତୃତ୍ୱ ନେଉଛନ୍ତି। ତେବେ କଂଗ୍ରେସ ଭୋଟ ସହ ସ୍ୱାଧୀନ ବିଧାୟକ ପ୍ରାର୍ଥୀଙ୍କ ଭୋଟ ବିଭାଜନ ଲାଗି କେନ୍ଦୁଝର ଲୋକସଭା ସାଂସଦ କିଏ ହେବ ତାହା ନିର୍ଣ୍ଣୟ କରିବ ଭବିଷ୍ୟତ ହିଁ କହିବ।
ସମଗ୍ର ଭାରତବର୍ଷରେ ଦୁଇଟି ପର୍ଯ୍ୟାୟର ନିର୍ବାଚନ ହେଲାଣି। ସମଗ୍ର ଭାରତବର୍ଷରେ କଂଗ୍ରେସର ଲହର କିଭଳି ଭାବରେ ଆଗକୁ ଆଗକୁ ଯାଉଛି, ଇଲେକ୍ଟ୍ରୋନିକ୍ ମିଡ଼ିଆ, ପ୍ରିଣ୍ଟ ମିଡ଼ିଆ ଏବଂ ସୋସିଆଲ ମିଡ଼ିଆ ସ୍ପଷ୍ଟ କରିଦେଲାଣି ଯେ ଯୁବମାନସର ନେତା ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ ଏବଂ ଇଣ୍ଡିଆ ମେଣ୍ଟର ଲହର ପୁରାପୁରି ଭାବରେ ଲୋକମାନଙ୍କ ଭିତରୁ ଯାଉଛି। ଭ୍ରଷ୍ଟାଚାର, ଦୁର୍ନୀତି, ଅନ୍ୟାୟ, ଅତ୍ୟାଚାର ଏବଂ ଲୁଟ୍ ଏବଂ ସମଗ୍ର ଭାରତବର୍ଷକୁ ଅଦାନୀ ଅମ୍ବାନୀ ହାତରେ ଟେକିଦେବା, ଏସବୁ କଥାକୁ ଲୋକ ଠିକଣା ବାଟରେ ବୁଝିବା। ବେରୋଜଗାରୀ ଏବଂ ଦାଦନ ଏବଂ ସର୍ବୋପରି ମହଙ୍ଗାଇ ଏଭଳି ଭାବରେ ବଢ଼ିଛି, ସମଗ୍ର ଭାରତବର୍ଷରେ ଲହର ସମ୍ପୂର୍ଣ୍ଣ ଭାବରେ କଂଗ୍ରେସ ସପକ୍ଷରେ ଯାଉଛି।
ଆଜି ଯୋଉ ଖବର ଆଜି ଆସନ୍ତା।
ଜିଲ୍ଲାରେ ଯେଉଁଭଳି ଭାବରେ
କେନ୍ଦୁଝର ବ୍ୟୁରୋ ଚିଫ୍ ଦଶରଥ ପାରିଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।